ପ୍ରଶାସନକୁ ଦିଆଗଲା ରଥ ଦଉଡ଼ି। 6ଟି ଘେର ଦଉଡ଼ି ଏବଂ 14ଟି ରଥଟଣା ଦଉଡ଼ି ମିଶାଇ ମୋଟ 20ଟି ଦଉଡ଼ି ଆସିଛି। ରଥ ଦଉଡ଼ି ଗୁଡ଼ିକରେ 120 କେଜି ରସି ଲାଗିଥିବା ବେଳେ ଦଉଡ଼ିର ଲମ୍ବ 67 ମିଟର ବା 220 ଫୁଟ ରହିଛି। ସେପଟେ ତିନୋଟି ଇନର କର୍ଡନ ଦଉଡ଼ିକୁ ତିନି ରଙ୍ଗର କରାଯାଇଛି। ଅବଶିଷ୍ଟ ତିନୋଟି ଆଉଟର କର୍ଡନ ଦଉଡ଼ି ଏଥିରେ ରହିଛି। କର୍ଡନ ଦଉଡ଼ିର ଲମ୍ବ 100 ମିଟର ଲେଖାଏଁ ରଖାଯାଇଛି। ଓଡ଼ିଶା କତା ନିଗମକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି 20ଟି ଦଉଡ଼ି ପାଇଁ ବରାଦ ଦିଆଯାଇଥିଲା।
ଚଳିତ ବର୍ଷର ରଥଯାତ୍ରା ପାଇଁ ଓଡ଼ିଶା କତା ନିଗମ ପକ୍ଷରୁ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ରଥ ଦଉଡ଼ି ଏବଂ ଘେର ଦଉଡ଼ି ଆଜି ହସ୍ତାନ୍ତର କରାଯାଇଛି। ଏନେଇ ମଧ୍ୟ ଯଦି କହିବା ତେବେ କତା ନିଗମକୁ ମଧ୍ୟ ଦିଆଯାଇଥିଲା, ବରାଦ ଦିଆଯାଇଥିଲା। ଆପଣ ଦେଖିପାରୁଥିବେ କି ଆଜି ସେଇ ଦଉଡ଼ି ଆସି ପହଞ୍ଚି ସାରିଛି ଏବଂ 6ଟି ଘେର ଦଉଡ଼ି ରହିଛି ଏବଂ ଚଳିତ ବର୍ଷ ଇନର କର୍ଡନ ଆଉଟର କର୍ଡନ ପାଇଁ ଯେଉଁ ଦଉଡ଼ି ରହିଛି ତା ଦେହରେ ମଧ୍ୟ ବିଭିନ୍ନ ରଙ୍ଗ ରହିଛି। ଏବଂ ଏଇ ଯେଉଁ ରଥ ଦଉଡ଼ି ଆସିଛି, ରଥ ଦଉଡ଼ି ଏ 14ଟି ଦଉଡ଼ି ଅଣାଯାଇଛି ଏବଂ ବିଶେଷ ଭାବରେ ଯେହେତୁ ପ୍ରଶାସନ ପକ୍ଷରୁ ବରାଦ ଦିଆଯାଇଥିଲା, ତେଣୁ ଶୁଦ୍ଧପୁତ ଭାବରେ କତା ନିଗମ ପକ୍ଷରୁ ଏହି ଦଉଡ଼ିକୁ କରାଯାଇଥିଲା ଏବଂ ସେଥି ମଧ୍ୟ ସେ କାରିଗରମାନେ ସାମିଲ ହେଇଥିଲେ ଏବଂ ଦଉଡ଼ିରେ କରିଥିଲେ ଏବଂ ଶୁଦ୍ଧପୁତରେ କାର୍ଯ୍ୟ କରିଥିଲେ। ଏବଂ ଆଜି ପ୍ରଶାସନ ଏଇ ଦଉଡ଼ି ଦେଇଛି। ଏବଂ ନିଶ୍ଚିତ ପକ୍ଷେ ଆପଣମାନେ ସେଠି କାମ କରିଥିଲେ, କେତେଦିନ କ'ଣ କେମିତି କାମ କଲେ?
15 ଦିନ ହେଲା କାମ କଲୁ। 15 ଦିନ କାମ ଭିତରେ ଆମେ ନୂଆ ବସ୍ତ୍ର ପିନ୍ଧି ଅରୁଆ ଅନ୍ନ ଉପରେ ଖାଇ ନିଷ୍ଠାପର ରହିକିରି ଜଗନ୍ନାଥଙ୍କ ରଥ ଦୌଡ଼ା ଆମେ ତିଆରୁଛୁ।
କେମିତି ଲାଗେ ମହାପ୍ରଭୁଙ୍କ ସେବାରେ?
ମହାପ୍ରଭୁଙ୍କ ସେବାରେ, ଜଗନ୍ନାଥଙ୍କ ସେବାରେ ଆମକୁ ଭଲ ଉପକୃତ ଲାଗେ ଆଜ୍ଞା।
କେତେ ଲୋକ ସବୁ ଲାଗିଥିଲେ?
ଆମର ଆମେ 11 ଜଣ, ଆଉ ପ୍ଲାଷ୍ଟିଂ କରୁଛନ୍ତି 11 ଜଣ, 22 ଜଣ ଖଣ୍ଡେ ଆମେ ତା ଦେହରେ ଆଜ୍ଞା କାମ କରୁଛୁ।
22 ଜଣ ଖଣ୍ଡେ କାମ କରୁଛନ୍ତି। ଆମ ସହିତ ମଧ୍ୟ କତା ନିଗମର ଅଛନ୍ତି। ଆଜ୍ଞା, ଯଦି କହିବା ଆଜି ଯେଉଁ ଦଉଡ଼ି ଆପଣ ହସ୍ତାନ୍ତର କରୁଛନ୍ତି ପ୍ରଶାସନକୁ, କେତୋଟି ଦଉଡ଼ି ଦଉଛନ୍ତି?
20ଟି ଦଉଡ଼ି ଦେଇଛି। ସେଟା 14ଟା ହେଉଛି ରଥ ଟଣା ଦଉଡ଼ି ଏବଂ ଯେଉଁଟାକି ଦେହର ଲମ୍ବ ହେଉଛି 220 ଫୁଟ 8 ଇଞ୍ଚ ଗୋଲେଇ, ଆଉ 6 ଗୋଟି ହେଉଛି ଘେର ଦଉଡ଼ି, ଯେଉଁଟାକି ଇନର କର୍ଡନ 3 ଗୋଟି ଏବଂ ଆଉଟର କର୍ଡନ 3 ଗୋଟି, ଯାହାର ମୋଟେଇ ହେଉଛି 4 ଇଞ୍ଚ। ଇନର କର୍ଡନ ହେଉଛି 100 ମିଟର ଲେଖା 3 ଗୋଟି ଏବଂ ଆଉଟର କର୍ଡନ ହେଉଛି 450 ଫୁଟ ଲେଖା 3 ଗୋଟି।
ଆଚ୍ଛା, କିଭଳି ଭାବରେ ଏହା ପ୍ରସ୍ତୁତି ଆରମ୍ଭ କରାଯାଇଥାଏ? କାରଣ କୋଭିଡ ସମୟ ଏବଂ କେମିତି କାମ କଲେ ଆପଣମାନେ?
କୋଭିଡ ସମୟରେ ସରକାରଙ୍କର କୋଭିଡ ଗାଇଡଲାଇନ୍ ମାନିକିରି ଆମେ ବର୍ତ୍ତମାନ ମାସ୍କ ପିନ୍ଧି 10 ଜଣ ସ୍କିଲ୍ଡ ୱାର୍କରକୁ ରଖି 4 ଜଣ ଏମ୍ପ୍ଲୟି ରହିକିରି ବର୍ତ୍ତମାନ ନିଷ୍ଠାପର ସହିତ ତାଙ୍କୁ ଅରୁଆ ଖାଇବାକୁ ଦେଇ ଏବଂ ନୂଆ ଗାମୁଛା ନୂଆ ଲୁଗା ଦେଇକିରି ବର୍ତ୍ତମାନ ଆମେ କାମ ଆରମ୍ଭ କରିଥିଲୁ। ଯାହା ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁ ତରଫରୁ ବର୍ତ୍ତମାନ ସେ ବର୍ତ୍ତମାନ କ'ଣ ହେଲା, ଠିକ୍ ସମୟରେ କାମ ସରିଯାଇଛି। ଆମେ ପ୍ରଭୁଙ୍କୁ ବର୍ତ୍ତମାନ କତା ଦଉଡ଼ି ସମର୍ପଣ କରୁଛୁ।
ଆପଣ ଦେଖୁଥିବେ ଦଉଡ଼ିକି ହସ୍ତାନ୍ତର କରାଯାଇଛି ଏବଂ ନିଶ୍ଚିତ ଭାବେ ପ୍ରଶାସନକୁ ଦେଇଛି କତା ନିଗମ। ନିଶ୍ଚିତ ଭାବେ ସେମାନଙ୍କର ଆଶା ଅଛି ସେମାନେ ମଧ୍ୟ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପଣ କରିପାରିଛନ୍ତି।